Hello, welcome to Odisha Brilliant Study channel. ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାରର କିଛି ଚାପ୍ଟର ଡିସ୍କସନ୍ କରିବା। ତୁମେ ଦେଖିପାରୁଥିବ ଯେ ଆମେ ଆଜି ନାଉନ୍ ଉପରେ ଡିସ୍କସନ୍ କରିବା। ବୁଝିହେଲା କି? ଆଜି କ'ଣ ଡିସ୍କସନ୍ କରିବା? ଆଜି ନାଉନ୍ ଡିସ୍କସନ୍ କରିବା। ଆଜି ନାଉନ୍ର all basics concept plus formula, ଯେତିକି ତାର ରୁଲ୍ ଅଛି, ଆଜି ସବୁ ନାଉନ୍ରେ ପଢ଼ିବା। ନାଉନ୍ରେ ଅଳ୍ପ କିଛି ରୁଲ୍ ଅଛି, ଏସବୁ ଡିଟେଲ୍ସ ଡିସ୍କସନ୍ କରିବା। ଏବଂ ଏହାର ସେସନ୍ 2ରେ ଆମେ କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିବା ଯେ ଏଥିରେ ନାଉନ୍ କେଉଁ ଜିନିଷଟା ଆମେ ଜାଣିବା କେମିତି, ସେଇଟା ତୁମର ସେସନ୍ 2ରେ ଡିସ୍କସନ୍ କରାଯିବ। ଓକେ, ଏମିତି ତୁମର ଇଂଲିଶର ଯେତିକିଟା ଚାପ୍ଟର ଅଛି, ସେ ସବୁ ଚାପ୍ଟର ଅଲ୍ ବେସିକ୍ କନସେପ୍ଟ ଆଉ ସବୁ ତୁମର ପୁରା low level to high level ପର୍ଯ୍ୟନ୍ତ ଡିସ୍କସନ୍ କରାଯିବ। ବୁଝିହେଲା ନାହିଁ? ଯାହାଦ୍ୱାରା କି ତୁମେମାନେ ଇଂଲିଶର ଯେଉଁ ଗ୍ରାମାର ପିଲାମାନଙ୍କ ଯେଉଁ ଭୟ ରହୁଛି, ସେ ଭୟ 1% ରହିବ ନାହିଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି ଯେ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସୁଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସେ ତୁମ ପାଖକୁ ଇନଫର୍ମେସନ୍ ପହଞ୍ଚିବ। ବୁଝିହେଲା ନା ନାହିଁ? ଏବଂ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ନାଉନ୍ କ'ଣ ନା ୟୁଜୁଆଲି ଆମେ ଜାଣୁଛୁ noun is a naming word, ମାନେ ନାମବାଚକ ଶବ୍ଦକୁ ନାଉନ୍ ବୋଲି କୁହାଯାଏ। ବୁଝିଲା? ଖାଲି ସିମ୍ପଲର ଗୋଟେ କନସେପ୍ଟ କ'ଣ ନା ଯେତିକି ନାମବାଚକ ଶବ୍ଦ ରହିଲା, ତାକୁ ହିଁ ନାଉନ୍ କୁହାଯାଏ। It is divided into five parts. ଏଇ ଯେଉଁ ନାଉନ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ, ସେଗୁଡ଼ିକ କ'ଣ ନା ଏକରେ ହେଉଛି ପ୍ରପର ନାଉନ୍, ଦୁଇରେ ହେଉଛି କମନ୍ ନାଉନ୍, ତିନିରେ ହେଉଛି କଲେକ୍ଟିଭ୍ ନାଉନ୍, ଚାରିରେ ହେଉଛି ମ୍ୟାଟେରିଆଲ୍ ନାଉନ୍ ଏବଂ ପାଞ୍ଚରେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତ ବୁଝିହେଲା ଯେ ନାଉନ୍ ହେଉଛି ଗୋଟିଏ ନେମିଂ ୱାର୍ଡ଼ ବା ନାମବାଚକ ଶବ୍ଦ, ଯାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି proper noun, common noun, collective noun, material noun and abstract noun. Okay, ତ ଆସ ନେକ୍ସଟ, ପ୍ରପର ନାଉନ୍ କାହାକୁ କହିବା? ପ୍ରପର ନାଉନ୍ ସେ କହିବା ହେଉଛି, ପ୍ରପର ନାଉନ୍ ମତଲବ ହେଉଛି ନାମବାଚକ ବିଶେଷ୍ୟ। ନାଉନ୍ ମାନେ ବିଶେଷ୍ୟ। ଓକେ, ସେ କହିଲା it refers to the names and places. ଏବଂ ଜାଗାର ନାଁ କିମ୍ବା କାହାର ନେମ୍କୁ ଯଦି ଆଇଡେଣ୍ଟିଫାଇ କରୁଛି, ତାହେଲେ ସେଇଟା ତୁମର ପ୍ରପର ନାଉନ୍ ହେଲା। ଫର୍ ଏକ୍ଜାମ୍ପଲ୍, ତୁମର ହେଉଛି ରାମ, ହରି, ପୁରୀ। ବୁଝିଲା କି? ପୁରୀ ହେଉଛି ପ୍ଲେସ୍, ରାମ ହେଉଛି, ସରି, ହରି ହେଉଛି ନେମ୍ ଓ ରାମ ହେଉଛି ନେମ୍। ବୁଝିପାରିଲ ନା ନାହିଁ? ଓକେ, ତେବେ ତୁମର ପ୍ରପର ନାଉନ୍ ହେଉଛି କ'ଣ ନା ନାମବାଚକ ବିଶେଷ୍ୟ। ସବୁ ତୁମର ନାଁକୁ ଆଇଡେଣ୍ଟିଫାଇ କରିବ। କାହିଁକି ପ୍ରପର ନାଉନ୍ ହେଲା ନା ତୁମକୁ ଯେତେବେଳେ ମନେକର ତୁମର ପାଞ୍ଚ ଜଣ ପିଲା ଠିଆ ହେଇଛନ୍ତି, ରାମ, ଶ୍ୟାମ, ହରି, ବୁଝିଲା ନା ନାହିଁ, ସୀତା, ମନେକର ଏମିତି ଅଛି। ମୁଁ ଯେତେବେଳେ ରାମକୁ ଡାକିବି, ତ କେବଳ ରାମ ହିଁ ଆସିବ ନା। That means ଯେ ପ୍ରପର ମାନେ ସ୍ପେସିଫିକ୍ ଲୋକଙ୍କୁ ଆଇଡେଣ୍ଟିଫାଇ କଲା। ରାମ ମାନେ ରାମ ହିଁ ଆସିବ, ସୀତା ଆସିବନି, ହରି ଆସିବନି କି ଶ୍ୟାମ ଆସିବ ନାହିଁ। ବୁଝିଲା ନାହିଁ? ସେଇଥିପାଇଁ ତାକୁ କୁହାଗଲା ପ୍ରପର ନାଉନ୍ ବା ତୁମର ବସ୍ତୁବାଚକ। ତାପରେ ଆସିଲା ତମ, ସରି, ସେଇଟା ନାମବାଚକ, ସରି, ନାମବାଚକ। ତାପରେ ଆସିଲା କମନ୍ ନାଉନ୍। କମନ୍ ନାଉନ୍ ହେଉଛି କ'ଣ ନା ତମର ଯେତେବେଳେ ଗୋଟିଏ ମାନେ ନିର୍ଦ୍ଦିଷ୍ଟ ଲୋକକୁ ନ ବୁଝେଇକିରି ଗୋଟେ ଜାତିକୁ ବୁଝେଇବ, ଗୋଟେ କ୍ଲାସ୍କୁ ବୁଝେଇବ, ସେତେବେଳେ ତମର ଆସିବ ସେଇଟା କ'ଣ ନା ତମର ଆସିବ କମନ୍ ନାଉନ୍। ସେ କହିଲା ଏନି ନାଉନ୍, ଯେକୌଣସି ବିଶେଷ୍ୟ ହୋଇଛି ଯେଉଁଟାକି ରେଫର୍ସ କରୁଛି, ଦର୍ଶାଉଛି, ଟୁ ଏ କ୍ଲାସ୍, ଗୋଟେ କ୍ଲାସ୍କୁ ଦର୍ଶାଉଛି, ଆଣ୍ଡ ନଥିଙ୍ଗ ଇନ୍ ପର୍ଟିକୁଲାର, ଯଦି ପର୍ଟିକୁଲାରକୁ ଦର୍ଶାଉନଥିବ ଏବଂ ଗୋଟେ କ୍ଲାସ୍କୁ ଆଇଡେଣ୍ଟିଫାଇ କରୁଥିବ, ତାହେଲେ ସିଏ ହେବ ତୁମ କମନ୍ ନାଉନ୍। ଏକ୍ଜାମ୍ପଲ୍ ହେଉଛି ସି, ହି, ଦେ, we ବି ହେବ, you ବି ହେବ। କାହିଁକି ନା ସି ଯେତେବେଳେ କହିବା, ସେତେବେଳେ ଆଗକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଲୋକଙ୍କୁ କହୁନୁ। ସି ମତଲବ ଯେକୌଣସି ଲୋକକୁ ବୁଝାଯାଉଛି, ହି ମତଲବ ବି ସେଇ ହିସାବରେ, ଆଣ୍ଡ ଦେ, we, you. ବୁଝିପାରିଲ? ତାପରେ ଆସିଲ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କାହାକୁ କୁହନ୍ତି? It refers to collect of some classes. ଯଦି କିଛି କ୍ଲାସ୍ର କଲେକ୍ସନ୍ ବା କିଛି ଗ୍ରୁପ୍ର କଲେକ୍ସନ୍କୁ ନେଇକରି ଯେଉଁ ନାଉନ୍କୁ ଆଇଡେଣ୍ଟିଫାଇ କରାଯିବ ବା ଦର୍ଶାଯିବ, ତାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ତମର, ମୁଁ କହିବି ଗାର୍ଡ଼େନ୍। କ'ଣ କହିବି ନା ଗାର୍ଡ଼େନ୍। ବୁଝିଲା? କିମ୍ବା ମୁଁ ତୁମକୁ କହିବି ଲାଇବ୍ରେରୀ ବେରୀ।
ଆଚ୍ଛା, ଗାର୍ଡେନ୍ କାହିଁକି ହେଲା ନା ଗାର୍ଡେନରେ ତୁମର ଡିଫରେଣ୍ଟ ଟାଇପ୍ସର ଫ୍ଲାୱାର ଅଛି, ବୁଝିପାରିଲ? ବିଭିନ୍ନ ପ୍ରକାର ଫ୍ଲାୱାର ରହୁଛି ତୁମର, ମନ୍ଦାର ହଉ, ଟଗର ହଉ କି ଅଦର ରହିଲା, ବୁଝିପାରିଲ ନା ନାହିଁ? କନିଆରୀ ହଉ, ଯାହା ହଉ, ବିଭିନ୍ନ ଟାଇପ୍ର ଫୁଲ ରହୁଛି ବା ଫୁଲ ଗଛ ରହୁଛି, ତେଣୁ ତାକୁ ଗାର୍ଡେନ୍ କୁହାଗଲା। ତେଣୁ ଇଏ ହେଉଛି କ'ଣ ନା ଗାର୍ଡେନ୍ ହେଉଛି different collection of different types of flowers. Okay, then ଆସିଲା ତୁମର ଲାଇବ୍ରେରୀ। ଲାଇବ୍ରେରୀ କ'ଣ ନା ଲାଇବ୍ରେରୀ ହେଉଛି ତୁମର ମ୍ୟାଥମେଟିକ୍ସ ଥିବ, ହିଷ୍ଟ୍ରି ଥିବ, ଜୋଗ୍ରାଫି ଥିବ, ଡିଫରେଣ୍ଟ ଟାଇପ୍ସର କଲେକ୍ସନକୁ ନେଇକି ତୁମ ଲାଇବ୍ରେରୀ ହେଇଛି। ତେବେ କଲେକ୍ଟିଭ୍ ନାଉନ୍ କହିଲେ ଏହା ବୁଝାଯାଏ ଯେ ତୁମର ଗୋଟିଏ ମାନେ କଲେକ୍ସନ୍ ଅଫ୍ ସମ୍ କ୍ଲାସେସ୍। ତ ଯେଉଁ ଗାର୍ଡେନ୍ କହିଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲାୱାରକୁ ନେଇକି ଗାର୍ଡେନ୍ ହେଇଛି ବା ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସକୁ ନେଇକି ଲାଇବ୍ରେରୀ ହେଇଛି, ତେଣୁ ତାକୁ କୁହାଗଲା କଲେକ୍ଟିଭ୍ ନାଉନ୍ସ। ଦେନ୍ ଆସ, ତାପରେ ଆସ ମ୍ୟାଟେରିଆଲ ନାଉନ୍, ବୁଝିହେଲା? ତମେ କହିବ, ସାର୍, ଏଇ ଯେଉଁ ପ୍ରପର ନାଉନ୍, କମନ୍ ନାଉନ୍, ଆକୁ ଓଡ଼ିଆରେ କିଛି ବୁଝିବା, ଓଡ଼ିଆରେ କିଛି ଦରକାର ନାହିଁ, ବୁଝିପାରିଲ କି? ତମର ଯେତେବେଳେ ତମେ ପଢ଼ୁଛ ତ ଇଂଲିଶ ହିଁ ଶିଖ, ବୁଝିଲ? Proper noun, common noun, collective, ତମେ ଓଡ଼ିଆରେ ପଚାରିବ କଲେକ୍ଟିଭ୍ ନାଉନ୍ ମତଲବ କ'ଣ, ଓଡ଼ିଆରେ କୁହ, ସେମିତି ନୁହେଁ, ବୁଝିହେଲା? ତ ଆସ ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ମତଲବ କହିଲା it refers to name of matter. ପଦାର୍ଥ ବା ବସ୍ତୁର ନାଁକୁ ଯଦି ବୁଝାଯାଏ, ସେଇଟା ହେଉଛି ତୁମର ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ମାନେ କ'ଣ ନା ପଦାର୍ଥ। ତେବେ ଏକ୍ଜାମ୍ପଲ୍ ହେଉଛି ଗୋଲ୍ଡ, ସିଲଭର, ବୁଝିହେଲା ନାହିଁ? ଗୋଲ୍ଡ ଆଉ ସିଲଭର ଯଦି ତୁମର ରହିଲା, ସେ ମ୍ୟାଟେରିଆଲ ମାନେ ବସ୍ତୁକୁ ଆଇଡେଣ୍ଟିଫାଇ କରୁଛି, ତେଣୁ ତାକୁ ହେଲା ବସ୍ତୁବାଚକ କୁହାଗଲା। ଓକେ, ତାପରେ ଆସ ନେକ୍ସଟ। ତାପରେ 5 ନମ୍ବର ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବା ଯାହାକୁ କୁହନ୍ତି ଗୁଣବାଚକ। ସେ କହିଲା it refers to the quality which we can feel but can not show. ସେ କହିଲା ସେ ଗୋଟେ ଗୁଣକୁ ବା ଗୋଟେ ଅବସ୍ଥାକୁ ଆମେ ବୁଝୁଛୁ ବା ଆମେ ଅନୁଭବ କରିପାରୁଛୁ, କିନ୍ତୁ ଆମେ ତାକୁ ଦେଖେଇ ପାରୁନୁ, ବୁଝିହେଲା? ତ ସେ ନାଉନ୍କୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ଫର୍ ଏକ୍ଜାମ୍ପଲ୍ ସେ କହିଲା ହନେଷ୍ଟି। ହନେଷ୍ଟି ମାନେ ସାଧୁତା। ସାଧୁତା ଗୁଣ କ'ଣ ନା ଆମେ ଫିଲ୍ କରିପାରୁଛୁ ଯେ ସାଧୁତା ଗୁଣ, କିନ୍ତୁ ଆମେ ତାକୁ ଦେଖେଇ ପାରିବାନି ସାଧୁଟା କେମିତି, ସାଧୁତା ଯେଉଁ ଗୁଣଟା କେମିତି। ତାପରେ ଲଭ୍। ଲଭ୍ ଜଣକୁ ଫିଲ୍ କରାଯାଏ, କିନ୍ତୁ ଲଭ୍ଟା ତୁମର ଶୋ କରାଯିବନି, ବୁଝିପାରିଲ ନାହିଁ? ତୁମେ ଲଭ୍ ମାନେ ତ ତୁମେ ତ ବୁଝିପାରୁଥିବ, ସମସ୍ତଙ୍କ ଲଭ୍ ଉପରେ ବହୁତ ଏକ୍ସପିରିଏନ୍ସ ଥିବ, 10th ହଉ କି 9th class ପିଲା ଏବେ ତ ଲଭ୍ ଉପରେ ବହୁତ ଏକ୍ସପିରିଏନ୍ସ ହେବ, ତେଣୁ ତୁମେ ଫିଲ୍ କରିପାରୁଥିବ, ଫିଲ୍ ମାଇ ଲଭ୍ ନା ନାହିଁ? କିନ୍ତୁ ତୁମେ ତାକୁ ଶୋ କରିପାରିବନି। ଓକେ, ଦେନ୍ ହେଉଛି ଆଫେକ୍ସନ୍। ଆଫେକ୍ସନ୍ ମାନେ ଜଣଙ୍କ ସହିତ ଯେଉଁ ସ୍ନେହ ମମତାର ଡୋରି ଥିବ କି ମାନେ ଯେଉଁ ଆଫେକ୍ସନ୍ ମାନେ ଜଣଙ୍କ ପ୍ରତି ଯେଉଁ ସ୍ନେହ ଥିବ, ସେଇଟା କ'ଣ ଫିଲ୍ କରାଯାଏ, କିନ୍ତୁ ଦେଖାଯାଏ ମାନେ ଦେଖେଇ ହୁଏନି। ତ ସେଇ କେସ୍ରେ କ'ଣ ହୁଏ ନା ଆବଷ୍ଟ୍ରାକ୍ଟ ନାଉନ୍ ହୁଏ, ବୁଝିହେଲା ନା ନାହିଁ? ଦେନ୍ ରୁଲ୍ 1, ଏଇଟା ହେଉଛି ରୁଲ୍ 1। ରୁଲ୍ 1ରେ କ'ଣ ସେ କହିଲା, ଯେତେବେଳେ ଦେଖ ରୁଲ୍ 1 ମନେ ରଖ, ଯେତେବେଳେ ତମର ଦେଖ ଆକ୍ଚୁଆଲି ମେଜର କଥା ହେଉଛି ଯେତେ ତମର ପ୍ରପର ନାଉନ୍ ହୁଏ, କ'ଣ ନା ପ୍ରପର ନାଉନ୍ରେ ବେସିକାଲି ନେମ୍ ଯେତେବେଳେ ଯେଉଁ ନେମ୍ ଯେଉଁ ରହିଲା, ନେମ୍ ମାନେ ତମର ନାଉନ୍ରେ ରହିବା ରାମ, ଏ ରାମ ପୂର୍ବରୁ କେବେ ଦ ଲାଗେନି। କେବେ ଦେଖିଛ ଇଂଲିଶ ସେଣ୍ଟେନ୍ସ ଦ ରାମ? କେବେ ଦେଖିନ। କିଏ ଲେଖିଛ ଯେ the Ram was a good boy? କେବେ ଦେଖିଛ? ବା is a good boy ଏମିତି ଲେଖା ହେଇଥିବ, the Ram is a good boy, ସେମିତି ତ କେହି ଶୁଣି ନଥିବ କି ଦେଖି ବି ନଥିବ। ଏମିତି ହେଲେ ଗ୍ରାମାଟିକାଲ ଏରର। ତେବେ ଯେଉଁ ତମର ଯେଉଁ ରହିଲା, ବୁଝିପାରିଲ ନା ନାହିଁ? ଯେତିକି ତମର ନାଉନ୍ ରହିଲା ନେମ୍, ପର୍ସନାଲ ପ୍ରୋନାଉନ୍, ସରି, ପର୍ସନାଲ ନାଉନ୍ ବୋଲି ଭାବ, କ'ଣ ରହିଲା? ପର୍ସନାଲ ନାଉନ୍। ପର୍ସନାଲ ନାଉନ୍ ଯେତେ ପର୍ସନକୁ ବୁଝଉଛି, ତା ପୂର୍ବରୁ ଆର୍ଟିକଲ ଦି ଲାଗେ ନାହିଁ, ବୁଝିପାରିଲ ନାହିଁ? ଆର୍ଟିକଲ ଦି ଲାଗିବ ତାହେଲେ ସେଇଟା ଭୁଲ ହେଇଯିବ। ବଟ୍ କିନ୍ତୁ ମନେ ରଖ, ଯେତେବେଳେ ଏଇ ପର୍ସନାଲ ନାଉନ୍ ଯେତେବେଳେ ହେଇଯିବ ତୁମର କମନ୍ ନାଉନ୍, କ'ଣ ହେଇଯିବ? ପର୍ସନାଲ ନାଉନ୍ ଯେତେବେଳେ କମନ୍ ନାଉନ୍ ହେଇଯିବ, ତାପରେ ତେବେ ତା ପୂର୍ବରୁ ଦ ୟୁଜ୍ ହେବ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ତୁମର ଦେଲା ଏକରେ Nelson Mandela is known as the, ଦେଖ ଗାନ୍ଧୀ, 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 ଏଇଟା ହେଉଛି ପର୍ସନାଲ ନାଉନ୍, ବଟ୍ ତା ପୂର୍ବରୁ ଲାଗିଲା କ'ଣ ନା ତମର ଆର୍ଟିକଲ ଦ, ବୁଝିଗଲା ନାହିଁ? କାହିଁକି ନା ସେ କହିବା କଥା ଯେ ନେଲସନ୍ ମଣ୍ଡେଲାକୁ ସାଉଥ ଆଫ୍ରିକାର ଗାନ୍ଧୀ କୁହାଯାଏ। ତାହେଲେ ଏଠି ଗାନ୍ଧୀ କ'ଣ ହେଲା ନା କମନ୍ ନାଉନ୍, ବୁଝିହେଲା ନା? ଗାନ୍ଧୀ ହେଉଛି କମନ୍ ନାଉନ୍, ସେଇଥିପାଇଁ ତା ପୂର୍ବରୁ ଦି ଆଡ଼୍ ହେଲା, ବୁଝିହେଲା ନା ନାହିଁ?
ତେବେ ଆ ଦେହରେ ଦୁଇଟା କେସ୍ ତୁମେ ବୁଝିପାରିଲ। ମୁଁ ଇରେଜ୍ କରୁଛି। ଆ ଦେହରେ ତୁମେ ଦୁଇଟା କେସ୍ ବୁଝିପାରିଲ। ଗୋଟିଏ କେସ୍ ହେଉଛି ଯେତେବେଳେ ତୁମେ ପର୍ସନାଲ ନାଉନ୍ ଥିବ, ଆ ପୂର୍ବରୁ ଦ ଲାଗିବ ନାହିଁ। ବୁଝିପାରିଲ ନାହିଁ? ଦ ରାମ, ଦ ହରି ଏମିତି କେବେ ହୁଏ ନାହିଁ, ଦ ରାମ ହୁଏ ନାହିଁ। ବୁଝିପାରିଲ? ଯେତେବେଳେ ଏଇ ଯେଉଁ ପର୍ସନାଲ ନାଉନ୍ ଯେତେବେଳେ ୟୁଜ୍ ହେବ କମନ୍ ନାଉନ୍ରେ, ବୁଝ, ପର୍ସନାଲ ନାଉନ୍ ଯେତେବେଳେ କମନ୍ ନାଉନ୍ରେ ୟୁଜ୍ ହେବ, ତେବେ ତା ପୂର୍ବରୁ ଦ ଲାଗିବ। ସେଥିପାଇଁ ଏଇଠି ହେଲା କ'ଣ ନା ଦ ଗାନ୍ଧୀ। ବୁଝିହେଲା ନା ବୁଝିହେଲାନି? କାହିଁକି ନା ତମର ନେଲସନ୍ ମେଣ୍ଡେଲାଙ୍କ ସହିତ କମନ୍ ନାଉନ୍ ହିସାବରେ ଗାନ୍ଧୀକୁ ୟୁଜ୍ କରାଗଲା। ବୁଝିହେଲା ନାହିଁ? ତାପରେ ଆସ ରୁଲ୍ ନମ୍ବର 2। ସେ କହିଲା, the jury is unanimously accept the proposal. ଦେଖ, ଏଇଟା ଦେଖ ଏବଂ ସେକେଣ୍ଡ ଯେଉଁ ରହିଲା ଥାର୍ଡ ରୁଲ୍ ଦେଖ, the jury are divided in their opinion. ଦେଖ, ଫାର୍ଷ୍ଟ କେସ୍ରେ ବି ଜୁରି ନାଉନ୍, ସେକେଣ୍ଡ କେସ୍ରେ ଜୁରି, ବଟ୍ ଏଇଠି ଭର୍ବ is ହେଇଛି, ବଟ୍ ଏଇଠି ଭର୍ବ ଆର୍ ହେଇଛି। ଦେଖ, ଆମର କିଛି ଅଛି ଯେଉଁଟା ହେଉଛି ବେସିକାଲି ଗୋଟେ ଗ୍ରୁପକୁ ଆଇଡେଣ୍ଟିଫାଏ କରାଯାଏ। ବୁଝିପାରିଲ ନାହିଁ? ଯଦି ସେ ଗ୍ରୁପରେ ଆଇଡେଣ୍ଟିଫାଏ କରାଯାଏ ଯେ ଜୁରି ମତଲବ କ'ଣ ନା ତମର ଯେଉଁ କୋର୍ଟରେ ଯେଉଁ ପ୍ୟାନେଲ ବସନ୍ତି, ପ୍ରାୟ ଜଜ୍କୁ ନେଇକରି ଗୋଟେ ଜୁରି, ମାନେ ଜୁରି କୁହାଯାଏ, ପ୍ରାୟ ଜଜ୍ ବସିଥାନ୍ତି, ହେଲା ମେନି। ତ ଏଇ କେସ୍ରେ ତମର ଯେତେବେଳେ ସବୁ ଜଷ୍ଟିସ୍ ବା ସବୁ ଜଜ୍ ମିଶିକିରି ଗୋଟିଏ, ଦେଖ, ୟୁନାନିମସଲି ମାନେ ସର୍ବସହମତି କ୍ରମେ, ତାହେଲେ ସବୁ ଜଜେସ୍ ମିଶିକିରି ଏଇ ଯେଉଁ ପ୍ରପୋଜାଲକୁ, ଯେକୌଣସି ପ୍ରପୋଜାଲକୁ ୟୁନାନିମସଲି ମାନେ ସମସ୍ତେ କ'ଣ ସମାନ ଭାବରେ ତାକୁ ବା ସମସ୍ତେ ଆକ୍ସେପ୍ଟ କରିଛନ୍ତି, ମାନେ ସମସ୍ତେ ଏକାଥର ସମସ୍ତେ କ'ଣ କରିଛନ୍ତି ନା ଆକ୍ସେପ୍ଟ କରିଛନ୍ତି, କେହି କଣ୍ଟ୍ରାଡିକ୍ଟ କରିନାହାନ୍ତି। ସେଇଥିପାଇଁ ଏଇଟା ହେଇଗଲା କ'ଣ ନା ସିଙ୍ଗୁଲାର ନାଉନ୍ ହେଇଗଲା, ସିଙ୍ଗୁଲାର ନାଉନ୍ ହେଇଗଲା। ତ ସେଇଥିପାଇଁ ଇଜ୍ ଲାଗିଲା। ବୁଝିଗଲା ନାହିଁ? ଓକେ, ବଟ୍ ସେକେଣ୍ଡ କେସ୍ରେ ଦେଖ, ସେ କହିବା କଥା ଯେ ଯେତେ ଯେଉଁ ଜୁରି ଥିଲେ ସମସ୍ତଙ୍କର ଉଦ୍ଦେଶ୍ୟ ବା ଏମ୍ ଡିଫରେଣ୍ଟ ହେଇଗଲା, ସେମାନଙ୍କର ଓପିନିଅନ୍ ପରସ୍ପର ଠାରୁ ଭିନ୍ନ ହେଇଗଲା। ସେଇଥିପାଇଁ ଏ ଜୁରି ହେଇଗଲା ସେତେବେଳେ କ'ଣ ନା ପ୍ଲୁରାଲ ନାଉନ୍। ତେବେ ସେଇଥିପାଇଁ ହେଇଗଲା କ'ଣ ନା ଆର୍। ବୁଝିହେଲା ନାହିଁ? ବୁଝିହେଲା? ତେବେ 2 ଆଣ୍ଡ 3 ରୁଲ୍ ବୁଝିହେଲା? ଓକେ, ଆଚ୍ଛା, ମୁଁ ଇରେଜ୍ କରୁଛି। ଆଉ ଗୋଟେ ରୁଲ୍ ଦେଖ, ରୁଲ୍ ନମ୍ବର 3 ମୁଁ ଏଇଠି ଲେଖିଦେଉଛି। ରୁଲ୍ 4, ରୁଲ୍ 4 କ'ଣ ନା ଯେତିକି ମ୍ୟାଟେରିଆଲ ନାଉନ୍ ଅଛି, ମ୍ୟାଟେରିଆଲ ନାଉନ୍ ତା ପୂର୍ବରୁ ଆର୍ଟିକିଲ ବସେ ନାହିଁ, ଆର୍ଟିକିଲ ବସେ ନାହିଁ। ବୁଝ, ସେ କହିଲା ଯେ material noun do not, sorry, material noun does not contain any articles, okay? କେବେ ବି ଆର୍ଟିକଲ୍ସ ମ୍ୟାଟେରିଆଲ ନାଉନ୍ ପାଇଁ ବସେ ନାହିଁ। ବଟ୍ ମନେ ରଖ, ବଟ୍ ଯେତେବେଳେ ମ୍ୟାଟେରିଆଲ ନାଉନ୍ ଯଦି କୌଣସି ସ୍ପେସିଫିକ୍ ହେଇଥିବ, ଯଦି ମ୍ୟାଟେରିଆଲ ନାଉନ୍ ଯଦି ସ୍ପେସିଫିକ୍ ହେଇଥିବ, ତାହେଲେ ତା ପୂର୍ବରୁ ଦ ବସେ। କ'ଣ ସ୍ପେସିଫିକ୍ ହେଇଯାଏ? ଦେଖ, ମୁଁ କହିବା କଥା ଯେ ଗୋଲ୍ଡ is very କ'ଣ କଷ୍ଟଲି। ସପୋଜ ମୁଁ କହିଲି ମାନେ ସୁନା ହେଉଛି ବହୁତ ଦାମିକିଆ, ଭେରି କଷ୍ଟଲି ହେଲା। କିନ୍ତୁ ଦେଖ, ଯଦି ମୁଁ ବୁଝିହେଲା ନାହିଁ? ଦେଖ, ମୁଁ କହିଲି ମ୍ୟାଟେରିଆଲ ନାଉନ୍ ପରେ ଦ ଗୋଲ୍ଡ ଲେଖିପାରିବ ନାହିଁ, the gold is very costly ଲେଖିପାରିବ ନାହିଁ, ଭୁଲ ହେଇଯିବ। ତେଣୁ ଦ ଲେଖିବନି ବା ଆର୍ଟିକଲ ଲେଖିବ ନାହିଁ। ତେଣୁ ସେ କହିଲା ଯେତେବେଳେ ମ୍ୟାଟେରିଆଲ ନାଉନ୍ ହେବ ତା ପୂର୍ବରୁ ଆର୍ଟିକଲ ଲାଗିବନି, କିନ୍ତୁ ଯେତେବେଳେ ମ୍ୟାଟେରିଆଲ ନାଉନ୍ ସ୍ପେସିଫିକ୍ ବୁଝେଇବ ତା ପୂର୍ବରୁ ଆର୍ଟିକଲ ଦ ଲାଗିବ। କେମିତି ସ୍ପେସିଫିକ୍ ବୁଝଉଛି ଦେଖ, ମୁଁ ଏଇଠି ଲେଖିଦେଉଛି। ମୁଁ କହିବି the gold from South Africa is very costly. ତା ଅର୍ଥ ଗୋଲ୍ଡ କଥା ସେ କହିଲା, gold from the South Africa, south ଆଫ୍ରିକାର ଯେଉଁ ଗୋଲ୍ଡ, ମାନେ ଏଇଟା ସ୍ପେସିଫିକ୍ ଗୋଲ୍ଡ କଥା କୁହାଗଲା, ମାନେ ସାଉଥ ଆଫ୍ରିକାର ସେ gold from South Africa, south ଆଫ୍ରିକାରୁ ଯେଉଁ ଆସୁଥିବ ଗୋଲ୍ଡ ସେ ହେଉଛି କ'ଣ ନା ବହୁତ କଷ୍ଟଲି। ତେଣୁ ଏଇଟା ହେଉଛି ସାଉଥ ଆଫ୍ରିକାକୁ ବୁଝେଇଲା, ମାନେ ସାଉଥ ଆଫ୍ରିକାର ଗୋଲ୍ଡ, ଅଦର କଣ୍ଟ୍ରିର ଗୋଲ୍ଡ ନାହିଁ। ତେଣୁ ହେଇଗଲା କ'ଣ ନା ଏ ଯେଉଁ ଗୋଲ୍ଡ ବା ଏଇଟା ମ୍ୟାଟେରିଆଲ ନାଉନ୍ ହେଇଗଲା କ'ଣ ନା ତୁମର ସ୍ପେସିଫିକ୍ ହେଇଗଲା।
ତେଣୁ ତା ପୂର୍ବରୁ ତମର ଆର୍ଟିକଲ ଦି ଲାଗିଲା। ବୁଝିଗଲା ନା ନାହିଁ? ଓକେ, ଏ ଥିଲା ତମର ନାଉନ୍ର ସେସନ୍। ବୁଝିପାରିଲ ନାହିଁ? ଏଇଟା ହେଉଛି ସେସନ୍ 1। ସେସନ୍ 2ରେ ନାଉନ୍କୁ କେମିତି ଆଇଡେଣ୍ଟିଫାଏ କରିବ, ବୁଝିଲା, ତା ପାଇଁ ଗୋଟେ ବେଷ୍ଟ ଟ୍ରିକ୍ସ ଡିସ୍କସନ୍ କରିବା। ତ thank you for watching. ତେଣୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟସ୍ ଦେବ। ଓକେ, ଯାହାଦ୍ୱାରା କି ମୋତେ ଗୋଟେ ଏନର୍ଜେଟିକ୍ ଲାଗିବ ଯେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ମୁଁ ପିଲାମାନଙ୍କ ପାଇଁ ବନାଉଛି, ସେମାନେ ତାକୁ ଆଟେଣ୍ଟିଭଲି ଦେଖୁଛନ୍ତି ଏବଂ ତାଙ୍କର ନଲେଜ ଏନହାନ୍ସ ହେଉଛି। ଓକେ, ତ thank you for watching.